ପିଲାମାନେ, ଆମେ ଏହି ପାଠରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବେଳେ ହେଉଥିବା ସାଧାରଣ ଭୁଲ ବିଷୟରେ ଜାଣିବା। ଚମ୍ପାପୁରରେ କିଏ ହେବ ସବୁଠୁ ଚତୁର ପ୍ରତିଯୋଗିତା ଚାଲିଛି। ଶେଷରେ ଦୁଇଟି ପ୍ରଶ୍ନ ଥିବାବେଳେ ଚନ୍ଦା ଆଉ ଶେର ଖାନ ମଧ୍ୟରେ ଟାଇ ହୋଇଯାଇଛି। ଆସ ଦେଖିବା ଏବେ କେଉଁ ପ୍ରଶ୍ନ ପଚରାଯାଇଛି। ମୁଁ ତମମାନଙ୍କୁ ଏକ ପ୍ରଶ୍ନ ଦେଖାଇବି ଆଉ ତମମାନଙ୍କୁ 30 ସେକେଣ୍ଡ ଭିତରେ ସେ ପ୍ରଶ୍ନର ସମାଧାନ କରିବାକୁ ହବ। କଣ ତମେମାନେ ପ୍ରସ୍ତୁତ? ଇଏ ହେଲା ତମ ପ୍ରଶ୍ନ। ବବନ ଚନ୍ଦା ଆଉ ଶେର ଖାନକୁ କହିଲା। ଚନ୍ଦା ଆଉ ଶେର ଖାନ ଭାବିବାକୁ ଲାଗିଲେ। ସମୟ ସମାପ୍ତ ହେଲା। ଚନ୍ଦା ଆଉ ଶେର ଖାନ ନିଜ ଉତ୍ତର ଏହିପରି ଲେଖିଲେ। ପିଲାମାନେ, ତମେମାନେ କ'ଣ କହିପାରିବ କାହା ଉତ୍ତର ଠିକ୍? ଆସ ପ୍ରଥମେ ଆମେ ଚନ୍ଦାର ଉତ୍ତର ଦେଖିବା। ତମେମାନେ କ'ଣ କହିପାରିବ ଏହି ଉତ୍ତର ଠିକ୍ ନା ଭୁଲ? ବିଲକୁଲ ଠିକ୍। ଚନ୍ଦାର ଉତ୍ତର ଭୁଲ ଅଛି। ଚନ୍ଦା ବିୟୋଗ କରିବା ସମୟରେ 17ର 7 1ରୁ 33ର 3 1 ବିୟୋଗ କରିଛି। ଏହା କ'ଣ ଠିକ୍ ପ୍ରକ୍ରିୟା? ବିୟୋଗ କରିବା ସମୟରେ ଆମେ ସବୁବେଳେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାର ଅଙ୍କକୁ ବିୟୋଗ କରିବା ଉଚିତ। ଚନ୍ଦା କ'ଣ ବିୟୋଗ କରିବା ସମୟରେ ଏପରି କରିଛି? ଚନ୍ଦା ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଅଙ୍କକୁ ବିୟୋଗ କରିଛି, ସେଥିପାଇଁ ଚନ୍ଦାର ଉତ୍ତର ଭୁଲ ଅଛି। ଆସ ଏବେ ଶେର ଖାନର ଉତ୍ତର ଦେଖିବା। ଆମେ କ'ଣ 33ର 3 1ରୁ 17ର 7 1କୁ ବିୟୋଗ କରିପାରିବା? ନା। ତାହେଲେ ଆମକୁ ଏବେ କ'ଣ କରିବାକୁ ହେବ? ହଁ, ଆମକୁ 33ର 3 10ରୁ 1 10 ଉଧାର ନେବାକୁ ପଡ଼ିବ। ଏବେ ଆମ ପାଖରେ ମୋଟ କେତେ ଏକ ହେଲା? 13 1। ଏବେ ଏହା ପୁରା ସହଜ। 13 1ରୁ 7 1 ବିୟୋଗ କଲେ ଆମ ପାଖରେ 6 1 ରହିଲା। ଆଉ 2 10ରୁ 1 10 ବିୟୋଗ କଲେ ଆମ ପାଖରେ 1 10 ବଞ୍ଚିବ। ଶେର ଖାନ ବି ଏହିପରି ତାର ଉତ୍ତର ଲେଖିଛି, ତେଣୁ ତାର ଉତ୍ତର ବିଲକୁଲ ଠିକ୍ ଅଛି। ଏବେ ଶେର ଖାନ ଚନ୍ଦାଠାରୁ ଗୋଟିଏ ପଏଣ୍ଟ ଆଗରେ ଅଛି। ଆସ ଦେଖିବା ପ୍ରତିଯୋଗିତାର ଶେଷ ପ୍ରଶ୍ନ କ'ଣ। ଶୂନ୍ୟ ସ୍ଥାନର ସଂଖ୍ୟା ପୂରଣ କର। ଏଥିପାଇଁ ତମ ପାଖରେ 30 ସେକେଣ୍ଡ ଅଛି। ବବନ ଚନ୍ଦା ଆଉ ଶେର ଖାନକୁ କହିଲା। ପିଲାମାନେ, ତମେମାନେ କ'ଣ ଏହି ପ୍ରଶ୍ନର ସମାଧାନ କରିପାରିବ? ଆସ ଏହାକୁ ମିଶିକି କରିବା। ଆମେ କ'ଣ ଏହି ପ୍ରଶ୍ନକୁ ଅଲଗା ପ୍ରକାରରେ ଲେଖିପାରିବା? ହଁ, ଆମେ ଏହି ପ୍ରଶ୍ନକୁ ଏହିପରି ଲେଖିପାରିବା। ଆମେ ଏହିପରି କୌଣସି ବିୟୋଗ ପ୍ରଶ୍ନକୁ ଯୋଡ଼ିକି ପ୍ରଶ୍ନରେ ଏହିପରି ଲେଖିପାରିବା। ଏବେ କ'ଣ ତମେମାନେ ଏହି ପ୍ରଶ୍ନର ଯୋଡ଼ିକୁ ସମାଧାନ କରିପାରିବ? ସାବାସ ପିଲାମାନେ, ତମେ ପୁରା ଠିକ୍ ସମାଧାନ କରିଛ। ଏହିପରି ଶୂନ୍ୟ ସ୍ଥାନର ସଂଖ୍ୟା ହେଲା 56। ଚନ୍ଦା ଭାବିବାକୁ ଲାଗିଲା ଆଉ ଶେର ଖାନ ତମ ଭଳି ପ୍ରଶ୍ନର ଉତ୍ତର ତୁରନ୍ତ ଲେଖିଦେଲା। ଶେର ଖାନ ଏବେ ଚନ୍ଦାଠାରୁ 2 ପଏଣ୍ଟ ଆଗରେ ରହି ପ୍ରତିଯୋଗିତା ଜିତିଗଲା। ପିଲାମାନେ, ଆମେ ଏହି ପାଠରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବେଳେ ହେଉଥିବା ସାଧାରଣ ଭୁଲ ବିଷୟରେ ଜାଣିଲେ।